ବନ୍ଦନା ଲିଙ୍ଗରାଜଙ୍କୁ ଧ୍ୟାଇ ପାଦ ପଙ୍କଜକୁ, ବନ୍ଦନା ଲିଙ୍ଗରାଜଙ୍କୁ। ଏ ଲିଙ୍ଗରାଜ ହେଉଛନ୍ତି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେତେ ଶିବ ମନ୍ଦିର ଅଛନ୍ତି, ଯେତେ ଲିଙ୍ଗ ଅଛନ୍ତି, ସମସ୍ତଙ୍କର ହେଉଛନ୍ତି ରାଜା। ଆପଣ ପୁଲ୍ଲିଙ୍ଗ କୁହନ୍ତୁ କି ସ୍ତ୍ରୀଲିଙ୍ଗ କୁହନ୍ତୁ, କ୍ଳୀବଲିଙ୍ଗ କୁହନ୍ତୁ, ସମସ୍ତଙ୍କ ଭିତରେ ଲିଙ୍ଗ ଅଛନ୍ତି। ଆଉ ଯେତେ ଲିଙ୍ଗ ଅଛନ୍ତି, ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା କ୍ଳୀବ ହେଉ, ସମସ୍ତଙ୍କର ଯିଏ ରାଜା ସେ ହେଉଛନ୍ତି ଲିଙ୍ଗରାଜ। ଆପଣ ଭାରତବର୍ଷର ସମସ୍ତ ଶୈବ କ୍ଷେତ୍ରକୁ ଯିବେ, ସମସ୍ତ ମନ୍ଦିରକୁ ଯିବେ, ସମସ୍ତ ଶିବ ମନ୍ଦିର ରୂପରେ ଦେଖିବେ ତ୍ରିଶୂଳ ଅଛନ୍ତି। କେବଳ ଗୋଟିଏ ମାତ୍ର ମନ୍ଦିର, ସେ ହେଉଛନ୍ତି ଲିଙ୍ଗରାଜ ମନ୍ଦିର, ଯାହା ମନ୍ଦିରର ବାନା, ଯାହା ମନ୍ଦିର ଉପରେ କେବଳ ଧନୁ ଆଉ ଶର ଅଛନ୍ତି। କାରଣ ରାମଚନ୍ଦ୍ରଙ୍କର ଆୟୁଧ ଧନୁଶର ଥିବାର କାରଣ ହେଉଛି ଯେ ରଘୁନାଥ ରାମଚନ୍ଦ୍ରଙ୍କର ପରମ ଭକ୍ତ, ରାମ ନାମ ଶୁଣିବାକୁ ସେ ଅତି ଭଲ ପାଆନ୍ତି। ରାମ ରମେତି ରମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ହେ ପାର୍ବତୀ, ମୁଁ ସର୍ବାଦୌ ରାମ ନାମ ଶବ୍ଦ ଭିତରେ ବିଚରଣ କରୁଥାଏ। ପରମ ସୌଭାଗ୍ୟ, ଆଜି ଏକାମ୍ର କ୍ଷେତ୍ର ଲୋକାରଣ୍ୟ ହୋଇଛନ୍ତି। ଭକ୍ତମାନେ ସମସ୍ତେ ପ୍ରତୀକ୍ଷାରତ, କେତେବେଳେ ସମସ୍ତେ ଦୀପାଳି ଜଳାଇ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁଙ୍କର ମହାଦୀପ ସଜ ହେବ, କେତେବେଳେ ମହାଦୀପ ପ୍ରଭୁଙ୍କର ମହାଦୀପ, ଲିଙ୍ଗରାଜଙ୍କର ମହାଦୀପ କେତେବେଳେ ଉଠିବ, ସମସ୍ତେ ପ୍ରତୀକ୍ଷା କରିକି ଅଛନ୍ତି। ଏବଂ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଭଜନ ସମାରୋହକୁ ଉପଭୋଗ କରୁଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶାର ବରେଣ୍ୟ ପ୍ରତିଭା, ପ୍ରବାଚକ, ପ୍ରଗଳ୍ଭ ପ୍ରତିଭା ଶ୍ରୀଯୁକ୍ତ କବି କସ୍ତୁରୀ ଦିଲୀପ ଶ୍ରୀଚନ୍ଦନ ମହୋଦୟ। ତାଙ୍କଠାରୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମକୁ ସମାପନ କରିବା ପୂର୍ବରୁ ଯେ ଆଜିର ବିଶେଷ କାର୍ଯ୍ୟକ୍ରମ ଇଏ ଯେଉଁ ଚାରିଟା ପ୍ରହର ପ୍ରଭୁଙ୍କର ପୂଜା କରାଯାଏ, ଗୋଟିଏ ଦୁଗ୍ଧରେ, ଗୋଟିଏ ଦଧିରେ, ଗୋଟିଏ ମଧୁରେ, ଗୋଟିଏ ଜଳରେ, ଏବଂ ଶେଷରେ ହରିହର ଭେଟ ମଧ୍ୟ କରାଯାଏ। ହରି କିଏ, ହର କିଏ, ଏ ଭେଟ ଆଜି କାହିଁକି ହୁଏ, ଆମେ ଦର୍ଶକମାନଙ୍କୁ ଯେଉଁମାନେ ଏମ୍ବିସିର କାର୍ଯ୍ୟକ୍ରମକୁ ଏ ଧାରା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବା ଦରକାର ହରି କିଏ, ହର କିଏ, ଆଙ୍କର ଭେଟ ଆଜି କ'ଣ ପାଇଁ ହୁଏ, ଆଉ ଏ ଲିଙ୍ଗରାଜ ମହାପ୍ରଭୁ କିଏ। ଜୟ ଜଗନ୍ନାଥ।
ବ୍ରହ୍ମଙ୍କର ବିଭିନ୍ନ ରୂପ ଅଛି, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ବ୍ରହ୍ମ ବିଭିନ୍ନ ଲୀଳା ବଶତଃ ବିଭିନ୍ନ ରୂପରେ ପ୍ରତିଭାତ ହୋଇ କାର୍ଯ୍ୟ ସମ୍ପାଦନ କରାଇଥାନ୍ତି। ଭଗବାନଙ୍କର ଏକ ରୂପ ହେଉଛନ୍ତି ମା ଭବାନୀ, ଲକ୍ଷ୍ମୀ, ବ୍ରହ୍ମା, ଶିବ, ଏମିତି ଅନେକ ରୂପ। ତା ଭିତରୁ ଯିଏ ଶିବ ବା ହର, ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଆତ୍ମା। ଭାଗବତରେ କୁହାଗଲା ଆତ୍ମା ମୋହର ପଶୁପତି। ତେଣୁ ଶରୀର, ଦେହ, ଦେହୀ ଯେମିତି ଏକ ଆଉ ଅଭିନ୍ନ, ତେଣୁ ଶିବ ଯେହେତୁ ତାଙ୍କର ଆତ୍ମା, ବିଷ୍ଣୁଙ୍କର ଆତ୍ମା, ଆମେ ଲୋକାଚାର ଦୃଷ୍ଟିରୁ ବା ବେଦାଚାର ଦୃଷ୍ଟିରୁ ତାକୁ ପୃଥକ ପୃଥକ କଲେ ମଧ୍ୟ ଆଜିର ଦିବସରେ ପରମାତ୍ମା ଏହା ଉଦ୍ଘୋଷଣ କରନ୍ତି ଯେ ଶିବ ଯିଏ ମୁଁ ସିଏ, ହରି ଯିଏ ହର ସିଏ। ଏଇ ଏକାତ୍ମ ଭାବ, ଏକାତ୍ମବୋଧ ଭକ୍ତମାନଙ୍କ ମନରେ ଭରି ଦେବା ପାଇଁ ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛନ୍ତି ହରିହର ଭେଟ। ଆପଣମାନେ ଜାଣନ୍ତି, ପୂର୍ବରୁ ମଧ୍ୟ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମରେ କହୁଥିଲେ। ଆଜି ମଧ୍ୟ ଯେମିତି ହରିହର ଭେଟ, ଠିକ୍ ସେହିଭଳି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସୋମବାର ତିଥି ଏକାଦଶୀ ହେଇଥିବ, ସୋମବାର ଦିନ ଏକାଦଶୀ ତିଥିରେ ହରିହର ଭେଟ ହୁଅନ୍ତି। ଜଗନ୍ନାଥଙ୍କର ପ୍ରତିନିଧି ଲୋକନାଥଙ୍କର ଭେଟ ହୁଏ, ଜଗନ୍ନାଥ ଲୋକନାଥଙ୍କର ଭେଟ ହୁଏ, ତାକୁ ଶମ୍ଭୁ ଏକାଦଶୀ ବୋଲି କହନ୍ତି। ତେଣୁ ଆଉ ଟିକେ କଥାକୁ ସହଜ ଏବଂ ସରଳ କରିଦେଲେ ହେବ। ଜଗନ୍ନାଥ ମନ୍ଦିରରେ ବା ବିଷ୍ଣୁ ମନ୍ଦିରରେ ଯିଏ ଆଗରେ ବସୁଛନ୍ତି ବାହନ ଆୟୁଧ, ଯେଉଁ ତାଙ୍କର ମୁଖ୍ୟ ବାହନ, ସେ ହେଉଛନ୍ତି ଗରୁଡ଼। ଏ ଗରୁଡ଼ ହେଉଛନ୍ତି ଶିବ। ଠିକ୍ ସେହିପରି ଶିବଙ୍କ ମନ୍ଦିରରେ ଯିଏ ଆଗରେ ବସୁଛନ୍ତି ବାହନ ଭାବରେ ବୃଷଭ, ବୃଷଭ ହେଉଛନ୍ତି ବିଷ୍ଣୁ। ତା ମାନେ କ'ଣ ନା ହରଙ୍କର ବାହନ ହରି, ହରିଙ୍କର ବାହନ ହର। ଯେଉଁ ଏକାତ୍ମବୋଧ, ଏ ଏକାତ୍ମବୋଧର ଭାବନା ଆଜି ସକଳ ଜନତା, ସକଳ ଭକ୍ତମାନଙ୍କ ମନରେ ଭରି ଦେବା ପାଇଁ ବେଳେବେଳେ କେହି କେହି କହନ୍ତି ଆମେ ରାମ ଭକ୍ତ, ଆମେ ବିଷ୍ଣୁ ଭକ୍ତ, ଆମେ ଶିବଙ୍କ ପ୍ରସାଦ ପାଇବୁନି। ସେ ଶୈବ ଭକ୍ତମାନେ କହନ୍ତି ଆମେ ଶୈବ ଭକ୍ତ, ଆମେ ବିଷ୍ଣୁଙ୍କ ପ୍ରସାଦ ପାଇବୁନୁ। ଏମିତି କଥା ଅଛି, ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି। କେହି କେହି କହନ୍ତି ନ ଗଚ୍ଛେତ୍ ହରି ମନ୍ଦିରମ, ଆମେ ପଛେ ଜଙ୍ଗଲରେ ବାଘ ଖାଇବ ମରିଯିବୁ, କିନ୍ତୁ ହରି ମନ୍ଦିର ଯିବୁନି, ଆମେ ପରା ଶିବ ଉପାସକ।
ଶିବ ଉପାସକମାନେ କହନ୍ତି, ଆମେ ପଛେ ଜଙ୍ଗଲରେ ଶୋଇବୁ, ବାଘ ଖାଇବ, ଆମେ ବିଷ୍ଣୁ ମନ୍ଦିରକୁ ଯିବୁନୁ। ଏଇ ଯେଉଁ ଭାବନାକୁ ଏକୀଭୂତ କରିବା ପାଇଁ, ଆତ୍ମୀୟତାର ଭାବନାକୁ ଜଗତ ସମ୍ମୁଖରେ ଆଜିର ଏଇ ପବିତ୍ର ଭାବ ଭକ୍ତି ମୁକ୍ତିର ଏଇ ପୁଣ୍ୟ ତିଥିରେ, ମଧୁର ମଙ୍ଗଳ ମହାଶିବରାତ୍ରି ଏଇ ଅପୂର୍ବ ତିଥିରେ ଜଗତ ଜନକମାନଙ୍କ ନିକଟରେ ଏଇ ହରିହର ଭେଟରେ ଏଇ କଥା ଆମମାନଙ୍କୁ ସୂଚନା ମିଳେ ଯେ ପରସ୍ପର ଭିତରେ ଆତ୍ମୀୟ ଭାବ, ସ୍ନେହ ଭାବ, ପ୍ରେମ ଭାବ ରଖି ନିଜ ନିଜର ପରିବେଶ, ପ୍ରକୃତି ଏବଂ ପରିବାରକୁ ମଧୁମୟ ମଙ୍ଗଳମୟ କରିବାର ଇଏ ହେଉଛନ୍ତି ଏକ ଅନନ୍ୟ ମୁହୂର୍ତ୍ତ। ଏବେ ଆଜିର କଥାକୁ ସାରିବା ପାଇଁ, ଆଜିର କଥାକୁ ଆଗକୁ ନେବା ପାଇଁ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟଙ୍କୁ ନିବେଦନ କରୁଛି।
ପ୍ରକୃତରେ ପ୍ରକୃତି ଆଉ ପୁରୁଷ, ଆତ୍ମା ଆଉ ପରମାତ୍ମା, ଜୀବ ଆଉ ପରମ, ଜୀବ ଆଉ ପରମର ମିଳନ ହେଉଛି ହରିହର ଭେଟ। ଆଜି ଶିବରାତ୍ରିର ବିଶେଷତ୍ୱ ହେଉଛି, ଶିବରାତ୍ରିରେ ଆମେ ଯେଉଁ ବ୍ରତ କରନ୍ତି ସେ ବ୍ରତର ନାମ ହେଉଛି ଜାଗର, ଅର୍ଥାତ୍ ଉଜାଗର ରହିବା କଥା। ମୁଁ MBC TV ମାଧ୍ୟମରେ ଦର୍ଶନ କରୁଥିବା, ଆଜି ଶ୍ରବଣ କରୁଥିବା ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଯେ ଜାଗରଣ ଅର୍ଥ ଯେ ଆମର ଅନ୍ତର୍ନିହିତ ଶକ୍ତିକୁ ଜାଗରିତ କରିବା। ଆମେ ବେଳେବେଳେ ଏମିତି ଆପଣମାନେ ଉପଲବ୍ଧି କରିଥିବେ, ଆପଣ ଗୋଟିଏ ସ୍ଥାନରେ ଥିବେ, ଜଣଙ୍କ ପାଖରେ ଥିବେ, ଜଣଙ୍କ ସହିତ କଥା ହେଉଥିବେ, କିନ୍ତୁ ଆପଣ ଆଲର୍ଟ ନଥିବେ। ଆମେ ସବୁବେଳେ ଥାଇକି ନଥାନ୍ତି, ବୁଝିକି ବୁଝନ୍ତି ନାହିଁ, ଜାଣିକି ଜାଣନ୍ତି ନାହିଁ। ଯେମିତି ପ୍ରଥମରୁ ମୁଁ କହି ରଖିଲି, ଆମେ ନ ଜାଣିଲେ ମଧ୍ୟ, ଆମେ ନ ଚାହିଁଲେ ମଧ୍ୟ ଆମେ କର୍ମ କରନ୍ତି। ଆମେ ନ ଚାହିଁଲେ ମଧ୍ୟ, ଆମେ ଜାଣୁ କି ନ ଜାଣୁ, ଆମେ ଚାହୁଁ କି ନ ଚାହୁଁ, ଆମର ଅଜାଣତରେ ହେଉ କିମ୍ବା ଜାଣତରେ ହେଉ, ଆମେ ଯେଉଁ କାମ କର୍ମ କରନ୍ତି, ଆମେ ଜାଣିକି ହେଉ କି ନ ଜାଣି ହେଉ, ଆମେ ଯେଉଁ କର୍ମ କରନ୍ତି, କର୍ମ ସହିତ ଯଦି ଆମର ଜାଣିବା ସହିତ ଆମର କରିବା ସହିତ କର୍ମଯୋଗ ହୋଇଯାଏ, ତାକୁ କର୍ମଯୋଗ କୁହାଯାଏ। ଆମେ ଜାଣୁ କି ନ ଜାଣୁ, ଆମ ଜାଣିବା ସହିତ ଯଦି ଜ୍ଞାନ ଯୋଗ ହୋଇଯାଏ, ତାହା ଜ୍ଞାନ ଯୋଗ ହୋଇଯାଏ। ଆମର ମାନିବା ସହିତ, ମୁଁ ଶିବଙ୍କୁ ମାନେ, ମୁଁ ବିଷ୍ଣୁଙ୍କୁ ମାନେ, ମୁଁ ବ୍ରହ୍ମାଙ୍କୁ ମାନେ, ମୁଁ ବାପାଙ୍କୁ ମାନେ, ମୁଁ ମାତାଙ୍କୁ ମାନେ, ମାନିବା ସହିତ ଯଦି ଯୋଗକୁ ଆପଣ ମିଶାଇ ଦେବେ, ତାହା ଭକ୍ତି ଯୋଗ ହୋଇଯିବ। ଅର୍ଥାତ୍ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ତିନିଟା ଯାକ ଯୋଗର ଯିଏ ହେଉଛନ୍ତି ଯୋଗେଶ୍ୱର, ସେ ହେଉଛନ୍ତି ଶଙ୍କର ଭଗବାନ। ଆଜି ଦିନରେ ଆମେ ସମସ୍ତେ ଆଶା କରିବା, ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରିବା, ସମସ୍ତେ ଉଜାଗର ହେଇ ଏ ପବିତ୍ର ସମୟରେ, ପବିତ୍ର ତିଥିରେ ତତ୍ପୁରୁଷା ବିଦ୍ମହେ ମହାଦେବା ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ। ଆଜି ରୁଦ୍ର ଯେଉଁ ପ୍ରଚୋଦୟାତ, ଅର୍ଥାତ୍ ପ୍ରବଳ ଭାବରେ ପ୍ରତିଭା ସମ୍ପନ୍ନ ହେଇକି ପ୍ରଭୁ ଥାଆନ୍ତି, ଉଜାଗର ଥାଆନ୍ତି, ଉର୍ଜାମୟ ଥାଆନ୍ତି। ଏହି ସମୟରେ ଆପଣମାନେ ସମସ୍ତେ ଉଜାଗର ରହି ତାଙ୍କର ଧ୍ୟାନ କରନ୍ତୁ, ତାଙ୍କର ସେବା କରନ୍ତୁ। ଯେଉଁମାନେ MBS TV କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ଶିବରାତ୍ରି ଅବସରରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
प्रवाह पावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमरुत्तमोत्तुङ्गं।